ତ ଜୟ ଶିବ ଶମ୍ଭୁ। ଫାଇନାଲି ଆଉ ଥରେ ନୂଆ ବ୍ଲଗ୍ ଗୋଟେ ଆସିଛି। ଆଜି ଯେହେତୁ ରଥଯାତ୍ରା, ସୋ ତା ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛୁ। ତ ଏଇଠି ବାବୁ ଆଉ ଗୁଡୁ ଆଉ ବୋଉ ବି ରେଡ଼ି ହେଇଗଲାଣି। ଏଇନା ବାହାରିଯିବୁ ଏଇନା ରଥ ଦେଖିବାକୁ। ତ ଏବେ ତ 4ଟା ହେଇଛି, 5:30 ବେଳକୁ, 5ଟା ମ୍ୟାକ୍ସିମମ୍ ତ ଟାଇମ୍ ଦିଆହେଇଥିଲା। ଆଜି ରଥ ଭିଡ଼ା ହେବ, ଚାଲନ୍ତୁ ଦେଖିବା। ତ ଏଇନା ଆମେ ବାହାରିଲୁ, ଚାଲୁ ରଥ। ମୁଁ ଯାଉଥିଲି ବୁଲିବାକୁ, ରଥ ଦେଖିବାକୁ। ତୁ ରଥ ଦେଖିବାକୁ ଯିବୁନୁ? ଆଉ ତତେ ବା ନେବାକୁ ଆଇଛି। ଇଆଡ଼େ ଇଆଡ଼େ। ହଉ।
କ୍ୟାମେରାଟା।
ଦୌଡ଼ି ଦୌଡ଼ି ଆଗରେ।
ଖାଲି ତ।
କଣ କୁହାହଉଥିଲା?
କହିବି।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ,
ନେଇଯିବ।
ଜୟ ଲିଙ୍ଗରାଜ। ଲାଟେର ଘାଣ୍ଟିଆର ଗୋଟେ ଦେଖ।
ଏ ଗୋଟେ ଘାଣ୍ଟିଲ, ଘାଣ୍ଟ ତମର ପଡ଼ିବ।
କୋଉଠି? ହଁ, ରଥ ଆସିକି ହେଇଗଲାଣି ଆମର ତିନି ମୁଣ୍ଡିଆଟି, ନହେଲେ କାଲି ଦେଖିବ। ଇଏ ହେଉଛି ତିନି ମୁଣ୍ଡିଆ, ଦେଖ ହେଉଛି ରଥ କୋଉଠି ହେଲା। ଆଉ ମାତ୍ର 10 ମିନିଟରେ ଆସିକି ଥିବ ଆମ ଘର ଆଗରେ। ସୋ ଆପଣମାନେ ପ୍ଲିଜ୍ ଦୟାକରି ନ ଆସିଲେ ଆହୁରି ଭଲ ହେବ। ଜୟ ଲିଙ୍ଗରାଜ। ଆଜି ଆମର ସେକେଣ୍ଡ ଦିନ, ରଥ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଆମେ ଟିକେ ଲେଟ୍ ହେଇଗଲା ପହଞ୍ଚିବା, ତ ଲୋକ ମଝିରେ ବି ପଳେଇ ଆସିଲେ, କିଛି ଅସୁବିଧା ନାହିଁ। ତ ଏଇନା ଷ୍ଟାର୍ଟ ହେଇଗଲାଣି, ଆମେ ଅଲରେଡ଼ି ଦେଖେଇ ଦେଉଛୁ ରଥ କୋଉଠି ପହଞ୍ଚିଲାଣି। ଆଉ ପଣ୍ଡା ପୁଅ ଚାଲି ଚାଲି ଯାଉଛି। ପାଣ୍ଡା ପାଣ୍ଡା।
ଆଉଥରେ, ଆଉଥରେ, ଆଉଥରେ।
ଚାଲ, ରଥ ଭିଡ଼ିଆ, ରଥ ଭିଡ଼ିଆ। ଅସୁବିଧା ନାହିଁ, ସାଇଡ୍ ଯାକ ବି ଏଥର କାମ କରାହେଇଛି।
ଚଲ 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 ଚଲ।
ସାନ ଭାଇ ମାଡ଼ି ବସିଥିଲା, ରୋଡ
ରଥ ପୁରା ଟ୍ରାକରେ ଯାଉଛି, ପୁରା ରେଳ ସିଧାରେ ଯେମିତି।
ଟ୍ରେନ୍ ଲାଇନ୍ ଟ୍ରାକଟା ଦେଖିଲ।
ଜଷ୍ଟ ଲାଇନ ଚ୍ୟୁତ ହେଇଛି।
ଟିକେ ଖସି ଯାଇଛି।
ଟିକେ ଲାଇନ ଚ୍ୟୁତ ହେଇଛି, ଆଗରେ ଟ୍ରେନ।
ରଥ ଜାମ୍ ହେଇଯିବାରୁ ପୋଲିସ ଉପରକୁ ଯାଇକି ସାଇଡ଼କୁ, ଗୋଟେ ସାଇଡ଼କୁ।